ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶା ମୁହାଁ ବାତ୍ୟା ଦାନା। ଭିତରକନିକାରୁ ଧାମରା ଭିତରେ କରିପାରେ ଲ୍ୟାଣ୍ଡଫଲ୍। 24 ରାତିରେ କରିବ ପ୍ରଳୟ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାରୁ ଧାମରା ଭିତରେ ବାତ୍ୟା କରିପାରେ ଲ୍ୟାଣ୍ଡଫଲ୍। 24 ତାରିଖ ରାତି ଓ 25 ତାରିଖ ଭୋରରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସୁଛି ଦାନବ ରୂପୀ ବାତ୍ୟା ଦାନା। ଓଡ଼ିଶା ଆଡ଼କୁ ଏହା ଏକ ମୁହାଁ ହୋଇ ମାଡ଼ି ଆସୁଛି। 24 ତାରିଖ ରାତିରୁ 25 ତାରିଖ ପାହାନ୍ତି ପ୍ରହର ଭିତରେ ଓଡ଼ିଶାରେ ପ୍ରଳୟ ରଚିବ ବାତ୍ୟା। ତେବେ ଏବେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ସମ୍ଭାବ୍ୟ ଗତିପଥ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ର ମଝିରେ ରହି ବଳ ଗୋଟାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଗତି କରୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ସମୁଦ୍ର ମଝିରେ ଏହା ଯେତେ ଅଧିକ ସମୟ ରହିବ, ସେତେ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗରେ ମାଡ଼ ହେବ। ପବନର ବେଗ ବଢ଼ିବା ସହ ଭୀଷଣ ବର୍ଷାରେ ଅଧା ଓଡ଼ିଶା ହେବ କଲବଲ। ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ନମ୍ବର 2, ପର୍ଯ୍ୟଟକଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ। ବାତ୍ୟା ଆସିବା ପୂର୍ବରୁ ପୁରୀ ଛାଡ଼ି ଚାଲିଯାଆନ୍ତୁ, ସ୍ଥାନାନ୍ତର ହେବେ ହବିଷ୍ୟାଳି। ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ପୁରୀ ସାଗରଦ୍ୱୀପ ମଧ୍ୟରେ ଯେକୌଣସି ସ୍ଥାନରେ ମାଡ଼ ହୋଇପାରେ ବାତ୍ୟା। ଏନେଇ ସଜାଗ ଓଡ଼ିଶା। ଏହାରି ଭିତରେ ପୁରୀରେ ଥିବା ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ପରାମର୍ଶ ଜାରି କରିଛନ୍ତି। ବାତ୍ୟା ଆସୁଥିବାରୁ ପୁରୀ ଛାଡ଼ି ଚାଲିଯିବାକୁ ପରାମର୍ଶ ଦିଆଯାଇଛି। 23 ତାରିଖ ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଓ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, 24 ଓ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା କରାଯାଇଛି। ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପୁରୀ ଛାଡ଼ି ଚାଲିଯିବାକୁ କୁହାଯାଇଛି। ଆଉ ଯେଉଁମାନେ ରହିବେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସେହିଭଳି ପୁରୀରେ ଥିବା ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏହି ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସୁରେଶ ପୂଜାରୀ। ନମ୍ବର 3, କେହି ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ଜିରୋ କାଜୁଆଲିଟି ସୁନିଶ୍ଚିତ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ସମସ୍ତ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରୁ ଚିହ୍ନଟ କରି ବିପଦ ସଂକୁଳ ଅଞ୍ଚଳରୁ ଲୋକଙ୍କୁ 100% ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବାତ୍ୟା ପାଇଁ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ବାତ୍ୟା ପାଇଁ ରାଜ୍ୟ ସରକାର, ସମସ୍ତ ସମ୍ପୃକ୍ତ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନମ୍ବର 4, ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ବଢ଼ିଲା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସୋମବାର ରାଜ୍ୟ ସରକାର ସେମାନଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇଏରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 5, ସମ୍ଭାବ୍ୟ ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14ଟି ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏହି 14ଟି ଜିଲ୍ଲା ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଓ କଟକ। ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ତହସିଲଦାର, ଆର୍ଆଇ ଓ ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଲୋକଙ୍କ କାମ ନ କଲେ ହେବ ଆକ୍ସନ। ଆକ୍ସନ ମୋଡ୍ରେ ରାଜସ୍ୱ ବିଭାଗ। ଡ୍ୟୁଟିରେ ଅବହେଳା କଲେ ଆଉ ତ୍ରାହି ନାହିଁ, 15 ଦିନରେ କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ବିଭାଗୀୟ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଅନେକ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭୁବନେଶ୍ୱର ଯାଏଁ ଆସିବାକୁ ପଡୁଛି। ଏନେଇ ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛି ବିଭାଗ। ତହସିଲଦାର, ଆର୍ଆଇ, ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଲୋକଙ୍କ କାମ ନ କଲେ ଆକ୍ସନ ହେବ। 15 ଦିନ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କ ଚିଠି ଲେଖି ଅବଗତ କଲା ବିଭାଗ। ଚିଠିରେ ସ୍ପଷ୍ଟ ଲେଖା ହୋଇଛି, ଗ୍ରାଉଣ୍ଡରେ ଥିବା କିଛି ବିଭାଗୀୟ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି। ଅଭିଯୋଗକୁ ଗ୍ରାଉଣ୍ଡ ସ୍ତରରେ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ଉପର ସ୍ତରକୁ, ଏମିତିକି ଭୁବନେଶ୍ୱର ଯାଏଁ ଆସିବାକୁ ପଡୁଛି। ଏହାଦ୍ୱାରା ଲୋକଙ୍କ ଉପରେ ଆର୍ଥିକ ଚାପ ଏବଂ କଷ୍ଟ ସହିବାକୁ ପଡୁଛି। ଏହା ବି ନଜରକୁ ଆସିଛି ଯେ ସମାଧାନ ପାଇଁ ଲୋକମାନେ ଦେଉଥିବା ଅଭିଯୋଗ ବିନା ଶୁଣାଣିରେ ନିୟମିତ ପ୍ରକ୍ରିୟାରେ ଖାରଜ ହେଉଛି। ନମ୍ବର 7, ବାଲ୍ୟ ବିବାହ ଉପରେ ଲାଗିବ ରୋକ। ସୁପ୍ରିମକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ବାଲ୍ୟ ବିବାହ ରୋକିବା ପାଇଁ ଜାରି ହୋଇଛି ନୂଆ ନିର୍ଦ୍ଦେଶାବଳୀ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସୁପ୍ରିମକୋର୍ଟ ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ଏଣିକି ବାଲ୍ୟ ବିବାହ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଅଧିକାରୀ। ଓଡ଼ିଶାର ସମାଜସେବୀ ଅଳକା ସାହୁଙ୍କ ପାଇଁ ମଜବୁତ ହେଲା ବାଲ୍ୟ ବିବାହ ନିଷେଧ ଆଇନ। ଦିନକୁ ଦିନ ବଢ଼ି ଚାଲିଛି ବାଲ୍ୟ ବିବାହ। ବାଲ୍ୟ ବିବାହ ରୋକିବାରେ ଫେଲ୍ ମାରୁଛି ଭାରତର ଆଇନ ବ୍ୟବସ୍ଥା। କିନ୍ତୁ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶାବଳୀ କମାଇବ ବାଲ୍ୟ ବିବାହ। ବାଲ୍ୟ ବିବାହକୁ ରୋକିବା ପାଇଁ କେନ୍ଦ୍ର ସରକାର ତଥ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀରେ ଆଇନ ଶୃଙ୍ଖଳା, ନ୍ୟାୟିକ ପଦକ୍ଷେପ, ସମ୍ପ୍ରଦାୟର ଯୋଗଦାନ, ସଚେତନତା ଅଭିଯାନ, ଦକ୍ଷତା ବୃଦ୍ଧି, ଶିକ୍ଷାଗତ ସହାୟତା ଏବଂ ରିପୋର୍ଟ ପାଇଁ ବୈଷୟିକ ଚାଳିତ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 8, ସମୁଦ୍ରରେ ବଳ ଗୋଟାଉଛି ଦାନା। 2 ଦିନ ଅତି ପ୍ରବଳ ବର୍ଷା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଲର୍ଟରେ ଓଡ଼ିଶା ଓ ପଶ୍ଚିମବଙ୍ଗ। ଆଜି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳେ ବାତ୍ୟାରେ ପରିଣତ ହେବ। ପରେ ଏହା 24 ରାତି କିମ୍ବା 25 ଭୋର ସମୟରେ ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଭୀଷଣ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଓ ଝଟକା 120 କିଲୋମିଟର ବେଗରେ ରହିବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ। 24 ଓ 25ରେ ସବୁଠି ଅଧିକ ବର୍ଷାର ପ୍ରକୋପ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। 24 ତାରିଖ ପାଇଁ 7 ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ। ନମ୍ବର 9, ସମ୍ଭାବ୍ୟ ବାତ୍ୟା ପାଇଁ ଏନ୍ଆର୍ଟିଏସ୍ ଓ ପ୍ରାଥମିକ ସ୍କଲାରସିପ୍ ପରୀକ୍ଷାକୁ ସ୍ଥଗିତ ରଖିଲା ବୋର୍ଡ। ସମ୍ଭାବ୍ୟ ବାତ୍ୟା ପାଇଁ ଏନ୍ଆର୍ଟିଏସ୍ ଓ ପ୍ରାଥମିକ ସ୍କଲାରସିପ୍ ପରୀକ୍ଷାକୁ ସ୍ଥଗିତ ରଖିଲା ବୋର୍ଡ। 23 ତାରିଖରେ ଏନ୍ଆର୍ଟିଏସ୍ ଓ 25 ତାରିଖରେ ପ୍ରାଥମିକ ସ୍କଲାରସିପ୍ ପରୀକ୍ଷା ହେବାର ଥିଲା। ବାତ୍ୟା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ପୁଣି କେବେ ହେବ, ସେ ସମ୍ପର୍କ ପରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନଭେମ୍ବର 5ରୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଖାତା ଦେଖା ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ନମ୍ବର 10, ମଦ୍ରାସାକୁ ମିଳିବ ଫଣ୍ଡିଂ, ସରକାରୀ ସ୍କୁଲକୁ ଟ୍ରାନ୍ସଫର ହେବେନି ପିଲାମାନେ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁପ୍ରିମକୋର୍ଟର ରାଷ୍ଟ୍ରୀୟ ବାଳ ଅଧିକାର ସଂରକ୍ଷଣ ଆୟୋଗର ସୁପାରିଶ ଉପରେ ସୋମବାର ରୋକ ଲଗାଇ ଦିଆଯାଇଛି। ଏହି ରାୟ ଆସିବା ପରେ ଦେଶର ସବୁ ମଦ୍ରାସାକୁ ମଧ୍ୟ ସରକାର ପକ୍ଷରୁ ମିଳୁଥିବା ଫଣ୍ଡିଂ ଜାରି ରହିବ। ଏନ୍ସିପିସିଆର୍ ଶିକ୍ଷା ଅଧିକାର ଆଇନର ପାଳନ ନ କରିବା ନେଇ ସରକାରୀ ଅର୍ଥ ପୋଷିତ ଓ ସହାୟତାପ୍ରାପ୍ତ ମଦ୍ରାସାକୁ ମିଳୁଥିବା ଧନରାଶି ରୋକିବାର ଦାବି କରାଯାଇଛି। ସୁପ୍ରିମକୋର୍ଟ ଅଣମାନ୍ୟତାପ୍ରାପ୍ତ ମଦ୍ରାସାର ଛାତ୍ରଙ୍କୁ ସରକାରୀ ସ୍କୁଲ ପଠାଇବା ସମ୍ପର୍କରେ ଏନ୍ସିପିସିଆର୍ ସୁପାରିଶ ମଧ୍ୟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ଏହି ମାମଲାରେ ରାୟ ପ୍ରକାଶ କରିଛନ୍ତି। ନମ୍ବର 11, ରୁଷ ସେନାରୁ ମୁକ୍ତି ପାଇଲେ 85 ଭାରତୀୟ ଯୁବକ, ଏବେ ବି ଅଛନ୍ତି 20 ଜଣ। ରୁଷ ସେନାରେ ସାମିଲ ଥିବା ଭାରତୀୟଙ୍କୁ ମୁକ୍ତ କରାଯାଉଛି। ଭାରତ ସରକାରଙ୍କ ଆଲୋଚନା ପରେ ମସ୍କୋ ପ୍ରାୟ 85 ଭାରତୀୟଙ୍କୁ ମୁକ୍ତ କରାଯାଇଛି ବୋଲି ସୋମବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ କାଜାନ ଗସ୍ତ ପୂର୍ବରୁ ମସ୍କୋ ଭାରତୀୟ ନାଗରିକଙ୍କୁ ମୁକୁଳାଯାଇଛି। ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପ୍ରାୟ 85 ଜଣଙ୍କୁ ମୁକ୍ତ କରାଯାଇଥିବା ବେଳେ ଆହୁରି 20 ଜଣ ଏବେ ବି ରୁଷ ସେନାରେ ସାମିଲ ଅଛନ୍ତି। ସେମାନଙ୍କୁ ସେଠାରୁ ମୁକ୍ତ କରିବା ଲାଗି ପ୍ରକ୍ରିୟା ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ପୂର୍ବରୁ ଏହି ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ 22-23 ଅକ୍ଟୋବରରେ ମୋଦି କାଜାନ ଗସ୍ତ କରିବେ। 16ତମ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ମୋଦି। ଏଥର ବ୍ରିକ୍ସ ସମ୍ମିଳନୀର ଆୟୋଜନ ରୁଷ କରୁଛି। ନମ୍ବର 12, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେନି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଓଡ଼ିଶା ଆସିବେନି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି 3 ଦିନିଆ ଗସ୍ତ କରିବାର ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଗସ୍ତ କାଳରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି, ଉପରବେଡ଼ା, ରାଇରଙ୍ଗପୁର ସହ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ତେବେ ଅନିବାର୍ଯ୍ୟ କାରଣ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରହିଛି ବୋଲି କୁହାଯାଇଛି। ନମ୍ବର 13, ଏଲ୍ଏସିକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ବଡ଼ ବୁଝାମଣା, ପାଟ୍ରୋଲିଂ ଆରମ୍ଭ କରିବା ଉପରେ ସହମତି। ଏଲ୍ଏସିକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି। ଭାରତ ଏବଂ ଚୀନ ପୁଣି ଥରେ ପାଟ୍ରୋଲିଂ କରିବା ଉପରେ ସହମତି ପ୍ରକାଶ କରିଛନ୍ତି। ଲଗାତାର ଆଲୋଚନା କରିବା ପରେ ଏଲ୍ଏସିର ପାଟ୍ରୋଲିଂ ପାଇଁ ଏକ ନିଶ୍ଚିତ ବ୍ୟବସ୍ଥା ଉପରେ ଦୁଇ ଦେଶ ସହମତ ହୋଇଛନ୍ତି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 16ତମ ବ୍ରିକ୍ସ ଶିଖର ସମ୍ମିଳନୀ ପାଇଁ ରୁଷ ଗସ୍ତ ପୂର୍ବରୁ ଏହି ମହତ୍ୱପୂର୍ଣ୍ଣ ଘଟଣାକ୍ରମ ହୋଇଛି। ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ସୋମବାର ସୂଚନା ଦେଇ କହିଛନ୍ତି ଯେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଭାରତ ଏବଂ ଚୀନ ଏଲ୍ଏସିର ପାଟ୍ରୋଲିଂ ପାଇଁ ଏକ ବୁଝାମଣାରେ ପହଞ୍ଚିଛନ୍ତି। ନମ୍ବର 14, ଅନ୍ଧାରରେ 620 କର୍ମଚାରୀଙ୍କ ଭବିଷ୍ୟତ, ବନ୍ଦ ହେବ ନବୀନ ସରକାରଙ୍କ ଅମଳର ମୁକ୍ତା ଯୋଜନା। ଆମ ରାଜ୍ୟରେ ବିଜେଡି ସରକାରଙ୍କ ପତନ ପରେ ବିଜେପି ସରକାର କ୍ଷମତାକୁ ଆସିଛନ୍ତି। ତେବେ ସରକାର ବଦଳିବା ପରେ ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏହି ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚାକିରି ନବୀକରଣ ଗତ ସେପ୍ଟେମ୍ବର ମାସ 30ରୁ ଠପ୍ ହେବା ଫଳରେ ଭଦ୍ରକ ଜିଲ୍ଲାରେ 5 ଜଣ କର୍ମଚାରୀଙ୍କ ସମେତ ରାଜ୍ୟର 620 କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ଏବଂ ଏହି ଯୋଜନା ବନ୍ଦ ରହିବା ଫଳରେ ଏହି ଜିଲ୍ଲାରେ କାର୍ଯ୍ୟାଦେଶ ସମ୍ପୂର୍ଣ୍ଣ ହୋଇଥିବା ସହରୀର ସୌନ୍ଦର୍ଯ୍ୟକରଣ, ବର୍ଷା ଜଳ ସଂରକ୍ଷଣ, ଖୋଲା ଜିମ୍ ନିର୍ମାଣ, ଶିଶୁ ଉଦ୍ୟାନ ଏବଂ ରାସ୍ତା ପାର୍ଶ୍ୱର ଟଏଲେଟ୍ ଭଳି କ୍ଷୁଦ୍ର ଶ୍ରମଭିତ୍ତିକ 36ଟି ପ୍ରକଳ୍ପରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ନ ହୋଇପାରି ପଡ଼ି ରହିଛି। ନମ୍ବର 15, ଏଲନ୍ ମସ୍କଙ୍କ ବଡ଼ ଦାବି, ଇଭିଏମ୍ ଜାଲିଆତି କରି ନିର୍ବାଚନ ବିଜୟ ସମ୍ଭବ। 2024 ସାଧାରଣ ନିର୍ବାଚନଠୁ ଆରମ୍ଭ କରି ପରବର୍ତ୍ତୀ ରାଜ୍ୟ ନିର୍ବାଚନଗୁଡ଼ିକର ଫଳାଫଳକୁ ନେଇ ବିଭିନ୍ନ ରାଜନୈତିକ ଦଳ ଇଭିଏମ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ତେବେ ନିର୍ବାଚନ କମିଶନ ଏ ଅଭିଯୋଗକୁ ନିରାଧାର କହିଥିବା ବେଳେ ଇଭିଏମ୍ରେ ଜାଲିଆତି କରି ନିର୍ବାଚନ ଜିତିବା ସମ୍ଭବ ବୋଲି ବିଶିଷ୍ଟ ସଫ୍ଟୱେୟାର ବିଶେଷଜ୍ଞ ଏଲନ୍ ମସ୍କ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଦେଇଥିବା ମନ୍ତବ୍ୟ ଭାରତରେ ଜାତୀୟ ରାଜନୀତିକୁ ସରଗରମ କରିଛି। ନିଜ ଫେସବୁକ୍ ଆକାଉଣ୍ଟରେ ମସ୍କ କହିଛନ୍ତି, କମ୍ପ୍ୟୁଟର ପ୍ରୋଗ୍ରାମକୁ ହ୍ୟାକ୍ କରିବା ସହଜ ହୋଇଥାଏ, ତେଣୁ ଏହା ଉପରେ ଭରସା କରାଯାଇପାରିବ ନାହିଁ। ଏଥିପାଇଁ ବାଲାଟ ପେପରରେ ମତଦାନ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 16, ଦ୍ୱିତୀୟ ଲାଇଟ୍ ହାଉସ୍ ମହୋତ୍ସବ, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ହୋଇପାରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର। ପାରାଦୀପ ବନ୍ଦର ଦେଶର ମେଗା ବନ୍ଦର ହେବ। ଏଥିସହ ଓଡ଼ିଶାରେ ହୋଇପାରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର। ରାଜ୍ୟ ସରକାର ଜମି ଯୋଗାଇ ଦେଲେ ଖୁବ୍ ଶୀଘ୍ର ଏହା ଓଡ଼ିଶାରେ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବନ୍ଦର, ପରିବହନ ଓ ଜଳପଥ ମନ୍ତ୍ରାଳୟ ସର୍ବାନନ୍ଦ ସୋନୱାଲ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ କହିଛନ୍ତି, 3 ଦିନିଆ ଓଡ଼ିଶା ଗସ୍ତରେ ଖୁବ୍ ଶୀଘ୍ର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରହି ସେ ବିକଶିତ ଓଡ଼ିଶା ଗଠନ ପାଇଁ ସମସ୍ତ ଯୋଜନାର ସମୀକ୍ଷା କରିବେ। ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ଜଳମାର୍ଗ ସହ କ୍ରୁଜ୍ ଓ ଅନ୍ୟାନ୍ୟ ସେବା ହେବ। ଜାହାଜ ନିର୍ମାଣ ଓ ମରାମତି କାର୍ଯ୍ୟ ଓଡ଼ିଶାରେ ହେବ। ଏଥିପାଇଁ କେନ୍ଦ୍ର ସରକାର ସହଯୋଗ ଯୋଗାଇଦେବେ। ପୁରୀ ତାଳବଣିଆ ପଡ଼ିଆରେ ଦ୍ୱିତୀୟ ଲାଇଟ୍ ହାଉସ୍ ମହୋତ୍ସବରେ ଯୋଗଦେଇ ଉଭୟ ଏହା କହିଛନ୍ତି। ନମ୍ବର 17, ପୋଲିସ ଓ ପରିବହନ ବିଭାଗ ଆଣିବ ସ୍ୱତନ୍ତ୍ର ଆପ୍, ସାବାଡ଼ ହେବେ ଅମାନିଆ। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼। ଏଥର ପୋଲିସ ନୁହେଁ, ସାଧାରଣ ନାଗରିକ ଅମାନିଆଙ୍କୁ ଜଗିବେ। ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ, ଫୋନ୍ରେ କଥା ହୋଇ ଗାଡ଼ି ଚଳାଇବେ, ରଙ୍ଗ ରୁଟ୍ରେ ଯାଉଥିବେ ଏବଂ ମଦ ପିଇ ଗାଡ଼ି ଚଳାଉଥିଲେ ସେମାନେ ଏବେ ଫସିବେ। କାରଣ ପୋଲିସ ଏବଂ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଆଣିବ, ଯେଉଁ ଆପ୍ ମାଧ୍ୟମରେ ସାଧାରଣ ଲୋକ ଏଥିରେ ଅମାନିଆଙ୍କ ଫଟୋ ଉଠାଇ ପାରିବେ। ଏହି ଫଟୋ ଆଧାରରେ ପୋଲିସ ଏବଂ ପରିବହନ ବିଭାଗ ଅମାନିଆଙ୍କ ଘରକୁ ଚାଲାଣ ପଠାଇ ପାରିବେ। ଆଇନ ଅନୁସାରେ ଜରିମାନା କରାଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଏହି ଆପ୍ରେ ଅମାନିଆଙ୍କ ତଥ୍ୟ ରହିବ। କେଉଁ ଅମାନିଆ କେତେଥର ନିୟମ ଉଲ୍ଲଂଘନ କରି ଧରାପଡ଼ିଛନ୍ତି, ତାହାର ତଥ୍ୟ ରହିବ। ତିନିଥରରୁ ଅଧିକ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ଗାଡ଼ି ଧରାପଡ଼ିଲେ ଗାଡ଼ିକୁ ଜବତ କରାଯିବ। ନମ୍ବର 18, ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ, ନାଟ ମଣ୍ଡପ ଭିତର ଏବଂ ବାହାର କାଠରେ ଲାଗିବ ଉନ୍ନତ ମାନର ସିସିଟିଭି। ଶ୍ରୀମନ୍ଦିର ଭିତର ସୁରକ୍ଷା ନିମନ୍ତେ ପ୍ରଶାସନ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଥିବା ବେଳେ ଏବେ ଆଉ କିଛି ଉନ୍ନତ ମାନର ସିସିଟିଭି ଲଗାଇବାକୁ ପଦକ୍ଷେପ ନେଇଛି। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ଦେଉଳର ନାଟମଣ୍ଡପ ଭିତର କାଠ ଓ ବାହାର କାଠ ନିକଟରେ ଏହି ସିସିଟିଭି ଲଗାଯିବାକୁ ଯୋଜନା ହେଉଛି। 5 ମେଗା ପିକ୍ସେଲର ପ୍ରାୟ 24ଟି କ୍ୟାମେରା ଲଗାଇବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। ଗୋଟାଏ ପଟେ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଓ ଦର୍ଶନ ଶୃଙ୍ଖଳା ନିମନ୍ତେ ପ୍ରଶାସନିକ ସ୍ତରରେ ବ୍ୟାପକ ଯୋଜନା ହେଉଛି, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷାକୁ ଉଲ୍ଲଂଘନ କରି ବିଭିନ୍ନ ଅଘଟଣ ଘଟିବା ଏବେ ପୋଲିସ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହେଉଛି। ଶ୍ରୀମନ୍ଦିର ଭିତରେ ଚୋରି, ଶୋଷଣ, ଦୁର୍ବ୍ୟବହାର ନିତିଦିନିଆ ଘଟଣା ହେଲାଣି। ସୁରକ୍ଷା ବଳୟକୁ ଭେଦ କରି କେତେବେଳେ ଦୁର୍ବୃତ୍ତମାନେ ବୁଲି ଭାଙ୍ଗି ଦେଉଛନ୍ତି ତ କେତେବେଳେ ବଡ଼ଦେଉଳ ନୀଳଚକ୍ର ପାଖରେ ପହଞ୍ଚି ଯାଉଛନ୍ତି। ମହାପ୍ରଭୁଙ୍କୁ ଅର୍ପଣ ହେଉନଥିବା ବାନା ଓ ବିଭିନ୍ନ ନିଷିଦ୍ଧ ଜିନିଷ ଶ୍ରୀମନ୍ଦିର ଭିତରେ ବିକ୍ରି ହେଉଛି। ନମ୍ବର 19, ଓଡ଼ିଶାରେ ରେରା ନିୟମରେ ସଂଶୋଧନ। 5 ବର୍ଷ ପାଇଁ ପ୍ରକଳ୍ପ ଖର୍ଚ୍ଚର ବଳକା 1% ଅର୍ଥ ବ୍ୟାଙ୍କରେ ଜମା ରଖିବେ ବିଲ୍ଡର। ଓଡ଼ିଶାରେ ରେରା ନିୟମରେ ସଂଶୋଧନ ହୋଇଛି। ଏବେ 70% ରେରା ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ ଖାତାରେ ରହିପାରିବ ପ୍ରକଳ୍ପ ଖର୍ଚ୍ଚର ବଳକା 1% ଅର୍ଥ। ପ୍ରକଳ୍ପରେ ଆବଶ୍ୟକୀୟ ମରାମତି ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ବିଲ୍ଡରମାନେ ଏହି ଟଙ୍କା ମହଜୁଦ ରଖିବେ। ଆକାଉଣ୍ଟରେ ଅଧିକ ଅର୍ଥ ଥିଲେ ତାହାକୁ ଉଠାଇ ପାରିବେ ବିଲ୍ଡର। ଏନେଇ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ରିଅଲ ଇଷ୍ଟେଟ୍ ସଂଘର ଦାବି ପରେ ଓରେରା ପକ୍ଷରୁ ନିୟମକୁ କୋହଳ କରାଯାଇଛି। ନମ୍ବର 22, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗଙ୍କୁ ସାକ୍ଷାତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ବିଦେଶ ଗସ୍ତରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗଙ୍କୁ ଭେଟି ଭାରତ ଓ ସିଙ୍ଗାପୁର ମଧ୍ୟରେ ବିଦ୍ୟାଳୟ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ବୃଦ୍ଧି ଏବଂ ବ୍ୟାପକ କରିବା ଉପରେ ଫଳପ୍ରଦ ଆଲୋଚନା କରିଛନ୍ତି। ପ୍ରତିଭା, ସମ୍ବଳ ଓ ମାର୍କେଟ ଭଳି ତିନୋଟି ପ୍ରମୁଖ ସ୍ତମ୍ଭ ମାଧ୍ୟମରେ ଦୁଇ ଦେଶର ଭାଗିଦାରୀକୁ ସୁଦୃଢ଼ କରିବା ଉପରେ ଉଭୟ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିଶେଷ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ବା ଡିପ୍ ଟେକ୍, ଷ୍ଟାର୍ଟଅପ୍ ଓ ଇନୋଭେସନ ପରିସଂସ୍ଥାକୁ ଆଗକୁ ବଢ଼ାଇବାରେ ଭାରତ ସିଙ୍ଗାପୁରକୁ ଏକ ବିଶ୍ୱସନୀୟ ଜ୍ଞାନ ସହଯୋଗ ରାଷ୍ଟ୍ର ଭାବରେ ଦେଖୁଛି ବୋଲି ଶ୍ରୀ ପ୍ରଧାନ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 23, ରେକର୍ଡ ପରେ ରେକର୍ଡ କରୁଛି ସୁନା ମୂଲ୍ୟ। ଦିଲ୍ଲୀରେ 80,000 ଟଙ୍କା ଟପିଲା। ଦେଶର ରାଜଧାନୀରେ ସୁନା ମୂଲ୍ୟ ରେକର୍ଡ ପରେ ରେକର୍ଡ କରିବାରେ ଲାଗିଛି। ଦୀପାବଳି ପୂର୍ବରୁ ଦିଲ୍ଲୀରେ ସୁନା ମୂଲ୍ୟ 80,000 ଟଙ୍କା ପାର କରିଛି। ସେହିପରି ଏମ୍ସିଏକ୍ସରେ ବି ସୁନା ମୂଲ୍ୟ ରେକର୍ଡ ସ୍ତରରେ କାରବାର କରୁଛି। ଅନ୍ୟପଟେ ରୂପା ମୂଲ୍ୟ ଦିଲ୍ଲୀରେ 1 ଲକ୍ଷ ନିକଟରେ ପହଞ୍ଚିଛି। ସୋମବାର ଏଥିରେ 5,000 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ସେହିପରି ଦେଶର ବାୟଦା ବଜାରରେ ବି ରୂପା ମୂଲ୍ୟ 98,000 ଟଙ୍କା ପାର କରିଛି।